ଜୀବନରେ କେବେ ବି ନିରାଶ ହେବେ ନାହିଁ ଦର୍ଶକ ବନ୍ଧୁ, କାରଣ ଗୋଟିଏ ବିଫଳତା ପରେ ସଫଳତା ଆପଣଙ୍କୁ ଅପେକ୍ଷା କରିନଥିବ ବୋଲି କିଏ ଜାଣେ। ଶେଷ ଚାବିରେ ବି ତାଲା ଖୋଲିବାର ସମ୍ଭାବନା ଥାଏ। ମଣିଷର ସବୁ ସ୍ୱପ୍ନ ସତ ହୋଇପାରିବ, ଯଦି ମନୁଷ୍ୟ ଏହା ପାଇବା ପାଇଁ ସାହସ ରଖେ ଏବଂ ପରିଶ୍ରମ କରେ। ଜୀବନରେ ଭଲ ସମୟ ପାଇବାକୁ ହେଲେ ଖରାପ ସମୟ ମଧ୍ୟ ସାମ୍ନା କରିବାକୁ ପଡ଼େ। ଜୀବନରେ ପରିସ୍ଥିତି କେବେ ବି ସମସ୍ୟା ହୋଇନଥାଏ। ସମସ୍ୟା ସେତେବେଳେ ହୋଇଥାଏ, ଯେତେବେଳେ ସମସ୍ୟାର ସମାଧାନ କରିବା ଆମକୁ ଆସିନଥାଏ। ତେଣୁ ଆମର ପରିସ୍ଥିତିକୁ ବଦଳାଇବାକୁ ହେଲେ ଅନ୍ୟମାନଙ୍କୁ ଦୋଷ ନ ଦେଇ ନିଜକୁ ବଦଳାଇବାର ଆବଶ୍ୟକତା ରହିଛି। ବା ଖରାପ ଥିଲେ ମଧ୍ୟ କିନ୍ତୁ ସୁଯୋଗ ସର୍ବଦା ଆଣିଥାଏ। ଆମକୁ ସେ ସୁଯୋଗକୁ ଚିହ୍ନିବାର ଅଛି। ଜୀବନରେ ଦୁଇ ପ୍ରକାର ଲୋକ ସବୁବେଳେ ହଇରାଣ ହୋଇଥାନ୍ତି, ଯେଉଁମାନେ ଖାଲି ଭାବନ୍ତି, କିଛି କରନ୍ତି ନାହିଁ। ଅନ୍ୟ ଜଣେ ଯେଉଁମାନେ କାର୍ଯ୍ୟ କଲାବେଳେ କିଛି ବି ଭାବନ୍ତି ନାହିଁ। ସବୁ ସମୟରେ ମନେ ରଖିଥିବେ ଦର୍ଶକ ବନ୍ଧୁ, ସ୍ୱପ୍ନ କେବେ ସରେ ନାହିଁ, ଆଶା କେବେ ମରେ ନାହିଁ। ତେଣୁ ଗୋଟିଏ କାର୍ଯ୍ୟରେ ଅସଫଳ ହୋଇ ଅନ୍ୟ କାର୍ଯ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ। ନୂଆ ପ୍ରୟାସ କରନ୍ତୁ, ଦିନେ ନା ଦିନେ ଥରେ ସଫଳତା ପାଇବେ। ଆଉ ଯେତେବେଳେ ସେ ସଫଳତା ପାଇବେ, ଆପଣ ବୁଝିଯିବେ ଆପଣଙ୍କର ସେଦିନର ଅସଫଳତା ଆପଣଙ୍କୁ ଆଜି ଏଇ ଜାଗାରେ ଛିଡ଼ା କରିଛି। ଏହିଭଳି ଭିଡ଼ିଓ ସହିତ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।